ତୁ ଭାବୁଛୁ ମହାନ କାମ କରିଦେଲୁ? ହଁ, ଏସିପି ନୀଳିମା ଆଖିରେ ଧୂଳି ଦେଇ ଖସି ଆସି ତୁ ବହୁତ ବଡ଼ ଭୁଲ କରିଛୁ କୁନା। ତାକୁ ସେଇଠି ମାରିଦବାର ଥିଲା। ଆରେ ତାକୁ ସେଇଠି ଖତମ କରିଦେଇଥିଲେ ଆମ ଖେଳ ଖତମ ହେଇଯାଇଥାନ୍ତା। ତମେ ସମ୍ଭାଳ।
ବସ୍, ଆମକୁ କ୍ଷମା କରିଦିଅନ୍ତୁ ବସ୍। ସେ ଏସିପି ନୀଳିମା ମ୍ୟାଡ଼ାମକୁ ମାରିବା ଅପେକ୍ଷା ଆମ ଜୀବନଟା ମୂଲ୍ୟବାନ ଭାବିକିରି ଆମେ ଖସିକି ପଳେଇ ଆସିଲୁ।
ବସ୍, ଆମେ ଆଉ ରାତିରେ ବାହାରକୁ ଯିବୁନି, କାହିଁକି ନା ସେ ନୀଳିମା ମ୍ୟାଡ଼ାମ ଆମକୁ ଟାର୍ଗେଟ କରିଦେଇଛି।
ଟାର୍ଗେଟ ରଖିଲେ କ'ଣ କରିବ ସିଏ?
ପ୍ରଥମେ ଆମକୁ ଇନ୍ସପେକ୍ଟର ରଙ୍ଗିଲା ଦେଖିଥିଲା, ଏବେ ଏସିପି ନୀଳିମା ମ୍ୟାଡ଼ାମ ଆମକୁ ଦେଖିଦେଇଛନ୍ତି। ଆମେ ବାହାରକୁ ଯିବୁ ମାନେ ଆମକୁ ମାରିଦେବେ। ଆମକୁ ରକ୍ଷା କରନ୍ତୁ ବସ୍, ରକ୍ଷା କରନ୍ତୁ।
ଆମକୁ କିଛି ଦିନ ପାଇଁ ଲୁଚେଇ ଦିଅନ୍ତୁ ବସ୍।
ବସ୍, ବସ୍, ଆପଣଙ୍କ ଛତ୍ର ଛାୟା ତଳେ ଆମକୁ ରହିବାକୁ ଦିଅନ୍ତୁ, ତାହା ନହେଲେ ସିଏ ଆମକୁ ମାରି ପକେଇବ ସାର୍।
ଏ ଶଙ୍କର, ଏ ରୋହିତ ସାଙ୍ଗରେ କୋଉ ଖେଳରେ ବି ତୁ ପାରିବୁନି।
ବସ୍, କୁନା ଆଉ ଗଙ୍ଗା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଭଲ ହବ ସେମାନଙ୍କୁ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ କରିଦିଅନ୍ତୁ। ଏମାନେ ରିସେଣ୍ଟଲି ତାଙ୍କ ଭାଇକୁ ହରାଇଛନ୍ତି। ଏମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଏମାନଙ୍କ କଥା ବୁଝନ୍ତୁ ବସ୍, ଏମାନଙ୍କୁ ଯେମିତି ପୋଲିସ ନ ମାରେ।
ଠିକ ଅଛି, ହେଲେ ସେମାନଙ୍କୁ ମୋ କଥା ମାନିବାକୁ ପଡ଼ିବ। କିନ୍ତୁ ମୋ କଥା ମନେ ରଖିବ, ରାତିର ସିଲସିଲା ଯେମିତି ବନ୍ଦ ନ ହୁଏ। ରାତିରେ କାହାକୁ ନା କାହାକୁ ସେମାନଙ୍କୁ ହତ୍ୟା କରିବାକୁ ପଡ଼ିବ। କେମିତି କରିବେ ସେଇଟା ସେମାନଙ୍କର ରିସ୍କ। ଯଦି ନ କରିପାରିବେ ତାହେଲେ ସୁଇସାଇଡ୍ ସ୍କ୍ୱାଡ୍ ସାଙ୍ଗରେ ମିଶି ସେମାନେ ଟ୍ରେନିଂ ନେବେ। ଏ ଦୁଇଟା ଅପସନ୍ରୁ ତତେ ଗୋଟେ ଅପସନ୍ ତ ବାଛିବାକୁ ପଡ଼ିବ।
ଆମକୁ ତ ମରିବାର ନାହିଁ, ସେଇଥିପାଇଁ ତ ଏସିପି ମ୍ୟାଡ଼ାମକୁ ନ ମାରି ଆମେ ଚାଲି ଆସିଲୁ। ସୁସାଇଡ୍ ସ୍କ୍ୱାଡରେ ମରିବା ଅପେକ୍ଷା ରାତିରେ ହତ୍ୟା କରିବାଟା ଭାରି ସହଜ।
ମତେ ଯେମିତି ହେଲେ ନୀଲୁ ବାପାଙ୍କ ଖବର ନେବାକୁ ପଡ଼ିବ। ସେ କିଛି ଅସୁବିଧାରେ ନାହାନ୍ତି ତ?
ଯାଉନ ଯାଉନ, କିଏ ମନା କରୁଛି? ଯାଇକି ଏନ୍ଜୟ କର, ପଳାଅ ସମସ୍ତେ। ମୋର ଯିବାର ନାହିଁ କି ସପିଂ ବି କରିବାର ନାହିଁ, ବାସ୍। ତମେ ମାନେ ସମସ୍ତେ ଯାଅ, ସପିଂ କର, ବୁଲାବୁଲି କର, ସବୁ କରିକି ଆସ। ମୁଁ ଯିବିନି, ମତେ କୁହନ୍ତୁ ଯିବା ପାଇଁ।
ଦେଖ ଇନ୍ଦୁ, ଏ ରାଗ ରୁଗରେ ହସ ଖୁସିର ଦିନ ଗୁଡ଼ାକ ହାତ ଛଡ଼ା କରିବା କଥା ନୁହେଁ। ତା ଛଡ଼ା ଘରେ ସମସ୍ତେ ଦୁଃଖରେ ଅଛନ୍ତି। ଆଉ ଯଦି ଏଇ ପୂଜା ଛୁଟିରେ ଆମେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତେ, ସମସ୍ତଙ୍କ ମନ ଟିକେ ପରିବର୍ତ୍ତନ ହୁଅନ୍ତା। ସମସ୍ତେ ଖୁସିରେ ରହିଲେ ଘରଟା ବି ହସି ଉଠିବ।
ଆଚ୍ଛା, ଘରେ ତ ସମସ୍ତଙ୍କ କଥା ଚିନ୍ତା କରୁଛ, ମୋ କଥା କାହିଁ ଚିନ୍ତା କରିବ?
ଏମିତି କହିବାର ମାନେ ମୁଁ ତୁମକୁ କେତେବେଳେ କେଉଁ ଜିନିଷ କିଣିବା ପାଇଁ ମନା କରିଛି? ତା ଛଡ଼ା ମୁଁ ଏ ଘରର ବଡ଼ ପୁଅ, ମୁଁ ସମସ୍ତଙ୍କ କଥା ଚିନ୍ତା କରିବିନି ତ ଆଉ କିଏ କରିବ?
ତମେ ଚିନ୍ତା କରୁଥିଲେ କରୁଥାଅ, ମତେ କ'ଣ ପାଇଁ ବାଧ୍ୟ କରୁଛ ଯିବା ପାଇଁ? ମୋର ଇଚ୍ଛା ନାହିଁ, ମୁଁ ଯିବିନି।
ଠିକ୍ ଅଛି, ମୋର କାହାକୁ ବାଧ୍ୟ କରିବାର ନାହିଁ କି ମୋର ଯିବାର ନାହିଁ। ଖୁସି ଜଣକୁ ନେଇ ମନା ହୁଏନି, ସମସ୍ତେ ମିଶିଲେ ଯାଇ ଖୁସି ମନା ହୁଏ। ସମସ୍ତଙ୍କୁ ଏକାଠି କରି ମୁଁ ଯଦି ଭୁଲ କରିଛି ତାହେଲେ ସେଇଟା ହେଉଛି ମୋର ଭୁଲ।
ନା ନା, ତମର ଭୁଲ ନାହିଁ, ଭୁଲ ମୋର ନା, ମୋର ଭୁଲ। ଏଇ ଘରର ବଡ଼ ବୋହୂ ହବାଟା ସବୁଠୁ ବଡ଼ ଭୁଲ ମୋର। ତମଠୁ ବହୁତ କିଛି ଆଶା କରିଥିଲି ମୁଁ। ଶୁଣ, ମୁଁ ଯିବି, କିନ୍ତୁ ଆଜି ନୁହେଁ, କାଲି।
କାଲି କ'ଣ ପାଇଁ? ଆରେ ଆମ ହାତରେ ଆଉ ସମୟ ନାହିଁ। ତମର କିଛି ପ୍ରୋବ୍ଲେମ୍ ଅଛି କି?
ଯିବାରେ କିଛି ନାହିଁ, ବେଚାରୀ ପ୍ରିୟାର ଦେହଟା ବହୁତ ଖରାପ, ଚାଲିଗଲେ ସେ ଏକୁଟିଆ ହେଇଯିବନି। ଆଜି ଯିବାରେ କ'ଣ ଅଛି, କାଲି ଗଲେ ହବନି?
କ'ଣ ପ୍ରିୟାର ଦେହ ଖରାପ? ମିଛ କଥା, ସେ ଏକଦମ ଠିକ୍ ଅଛି। ଦେବାର ପାଖାପାଖି ରହିବା ପାଇଁ ଏଇଟା ଗୋଟେ ତାର ବାହାନା। ମାମା ମୋତେ ପ୍ରିୟା ବିଷୟରେ ସବୁ କଥା କହିଛନ୍ତି। ପ୍ରିୟା ଜମା ବି ଭଲ ଝିଅ ନୁହେଁ। ଇନ୍ଦୁ, ମୁଁ ବି ତମକୁ କହିଦେଉଛି, ପ୍ରିୟା ଠାରୁ ତମେ ଦୂରେଇକି ରୁହ, ସେ ଜମା ବି ଭଲ ଝିଅ ନୁହେଁ। ଠିକ୍ ଅଛି, ତମେ ସପିଂ ପାଇଁ ଯାଅ କି ନ ଯାଅ ମୋର କିଛି କହିବାର ନାହିଁ, ମୋତେ କିନ୍ତୁ ସମସ୍ତଙ୍କୁ ଖୁସି କରିବାର ଅଛି, ଜାଣିଲ?
ପ୍ରିୟା ବିଷୟରେ ମମି ୟାଙ୍କୁ କହିଦେଇଛନ୍ତି ମାନେ ମମିଙ୍କ ପ୍ରିୟା ବିଷୟରେ ସବୁ ଜାଣିଯାଇଛନ୍ତି। ହେଲେ ମମି ଜାଣିବେ କେମିତି? ଆମ ପ୍ଲାନିଂ ବିଷୟରେ ତ କେହି ବି ଜାଣିନାହାନ୍ତି। ନା, ମୋତେ କାହିଁ ଏ କଥା ଜମା ହଜମ ହେଉନି।
ନିଦ ଭରା ରାତି ମଧୁ ଝରା ଜହ୍ନ। ଏସିପି ନୀଳିମା ଇଆଡ଼କୁ ମାଡ଼ି ଆସୁଛି। ତା ନଜରରୁ ମୋତେ ଯେମିତି ହେଲେ ହଟିଯିବାକୁ ପଡ଼ିବ। ଚିଲ ଆଖି ନଜର ବୁଲେଇ ଜାଣି ନେଇପାରେ। ମ୍ୟାଡ଼ାମ, ମୋତେ ଚିହ୍ନିଦେଲା ନା କ'ଣ?
ମୁଁ ତମକୁ ଆଗରୁ କୋଉଠି ଗୋଟେ ଦେଖିଛି।
ନାଇଁ ମ୍ୟାଡ଼ାମ, ରୋଟେସନ ଡ୍ୟୁଟି ତ ମ୍ୟାଡ଼ାମ, ଆଜି ଏଠି କାଲି କୋଉଠି କୋଉଠି ଦେଖିଥିବେ। ମୁଁ ତ ଆପଣଙ୍କୁ କେବେ ଆଗରୁ ଦେଖିନି।
ନାଇଁ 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 ନାଇଁ, ମୁଁ ଆଉ କୋଉଠି ଦେଖିଛି।
ଆଉ ଯଦି ଦେଖିଛନ୍ତି ବୋଲି କହୁଛନ୍ତି ତାହେଲେ ମୋ ଭଳିଆ କିଏ ହେଇଥିବ ମ୍ୟାଡ଼ାମ, ମୋର ନୁହେଁ।
ଆଚ୍ଛା ମଉସା, ଏତେ ଗରମରେ ତମେ ଏମିତି ମଙ୍କି କ୍ୟାପ୍ କାହିଁ ପିନ୍ଧିଛ?
ସେଇଟା ତ ମୋର ଔଷଧ। ମୁଁ କେବେଠୁ ଆର ପାରିକି ଯାଇସାରନ୍ତିଣି।
ମାନେ?
ବର୍ଷକ 12 ମାସ ମୋର ସର୍ଦ୍ଦାର ତଣ୍ଟି କାଶ, ଭାରି କଷ୍ଟରେ ଅଛି ମା। କାଶ ତ ମୋର ବନ୍ଦ ହଉନି, ହେଲେ ଏ ଟୋପିଟା ଖରା ବର୍ଷା ସବୁବେଳେ ମତେ ସାହାଯ୍ୟ କରେ।
ଆଚ୍ଛା, ତମେ ଯାଇ ଡକ୍ଟର ଦେଖାଉନ।
ଦେଖେଇଛି ଲୋ ମା, ବହୁତ ଡାକ୍ତର ଦେଖେଇଛି, କେହି ଡାକ୍ତର ଭଲ କରିପାରୁନାହାନ୍ତି ମା। ଆଜିକାଲି ତ ଦୁନିଆ ଅବସ୍ଥା ଦେଖୁଛନ୍ତି। ଦି ଦିଟା ପୁଅ ବାହା ହେଲା ପରେ ନିଜ ସ୍ତ୍ରୀ ପିଲାଙ୍କୁ ନେଇ ସୁରତରେ ରହୁଛନ୍ତି। ଘରେ ମୋ ବୁଢ଼ୀ ଏକୁଟିଆ, ଆମେ ଫେର କେମିତି ଚଳିବୁ ମା? ରୋଗ ହେଲେ ବି କାମ କରିବାକୁ ପଡୁଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଏସିପି ନୀଳିମା, ତୋ ଭାବନା ମତେ ଠିକ ଜଣାଥିଲା। ଓହୋ, ଝାଳ ବୁହେଇଦେଲା। ସସ୍ପେଣ୍ଡ ହେଇସାରିଲା ପରେ ବି ପୋଲିସ ଅଫିସର ଭଳିଆ ଇନଭେଷ୍ଟିଗେସନ କରୁଛି। ଏସିପି ନୀଳିମା, ଗୋଟେ କଥା ମନେ ରଖ, ତୁ ତୋର ଯେତେ ପୋଲିସିଆ ଚାଲ ଦେଖେଇଲେ ବି ରାଘବେନ୍ଦ୍ର ଶତପଥୀକି ପାରିବୁନି, କେବେ ବି ନୁହେଁ, କେବେ ବି ନୁହେଁ।
ଯୁବରାଜ ଭୁଲୁ ଯଦି ବଞ୍ଚିଥାଏ ତାକୁ ମୁଁ ଏଇଠି ଗୁଳି କରି ମାରିକି ଯିବି। ତାକୁ ଗୁଳି କରିଛି ବୋଲି କେହି ଜାଣିନାହାନ୍ତି, କେହି ବି ଦେଖିନାହାନ୍ତି। ଏ କୃଷ୍ଣର ଖେଳ ଟିକେ ୟୁନିକ୍। ଭୁଲୁ ଯଦି ଆଜି ବଞ୍ଚିଥାଏ ତାକୁ ଆଜି ଆର ପାରିକୁ ପଠେଇକି ଯିବି। ସେ ଯୁଗରେ କୃଷ୍ଣ ସିନା ଲୋକମାନଙ୍କୁ ବଞ୍ଚଉଥିଲେ, ହେଲେ ଏ ଯୁଗରେ କୃଷ୍ଣ ଲୋକମାନଙ୍କୁ ଆର ପାରିକୁ ପଠେଇ ଆର ପାରିକି। ରହିଯା କହୁଛି।
ଆରେ କୁଆଡ଼େ ଯାଉଛୁ?
ଓ ମାଇ ଗଡ୍, ଏ ତ ସେଇ ଗୁଣ୍ଡା, ମାନେ ଇନ୍ସପେକ୍ଟର ରଙ୍ଗିଲା।
ହେଲେ ଏତେ ରାତିରେ ଏ ଗୁଣ୍ଡା ବିଷୟରେ କ'ଣ କରୁଥିଲା? ଏବେ ତ ମୁଁ ପୁରା ଫସିଗଲି, କାହିଁକି ନା ଇନ୍ସପେକ୍ଟର ରଙ୍ଗିଲା ମୋତେ ନିଶ୍ଚୟ ଚିହ୍ନି ଦେଇଥିବ। ନା ନା, ମୋତେ ଏଠୁ ଖସିଯିବାକୁ ହବ।
ଆପଣମାନେ ଏଇଠି ଥାନ୍ତୁ, ମୁଁ ତା ପିଛା କରୁଛି। ରହ, ରହିଯା, ଆବେ ରହ, ଆରେ ରହ, କୁଆଡ଼େ ଯାଉଛୁ? ଇଏ ବୋଧେ ଭୋଲୁକୁ ମାରିବା ପାଇଁ ହସ୍ପିଟାଲ ଆସିଥିଲା, ନହେଲେ ଇଏ ମୋତେ ଦେଖି ମାଇଚିଆ କୁକୁର ଭଳିଆ ଲାଙ୍ଗୁଡ଼ ଜାକି କ'ଣ ପାଇଁ ପଳେଇଗଲା? ହଉ ବାବା, ଏଥର ସିନା ତୁ ଖସିକି ଚାଲିଗଲୁ, ହେଲେ ଆଉଥରେ ଆ, ମୁଁ ତତେ ମଜା ଚଖେଇବି। ମୁଁ ଥିବା ଯାଏଁ ଏ ଭୋଲୁର କିଛି ବି ହବାକୁ ଦେବିନି, ନା କିଛି ବି ହବାକୁ ଦେବିନି। ତୁ ସିନା ପୋଲିସ ଡ୍ରେସ୍ ପିନ୍ଧି ନିଜକୁ ପୋଲିସିଆ ବୋଲି ଭାବୁଛୁ, ହେଲେ ପ୍ରକୃତ ପୋଲିସ କ'ଣ ସେଇଟା ତୁ ଆଜି ପର୍ଯ୍ୟନ୍ତ ବୁଝିନୁ। ଏ ବର୍ଦ୍ଦି ପିନ୍ଧି ତୁ ଯେଉଁ ଫାଇଦା ନେବାକୁ ଚାହୁଁଛୁ, ମୁଁ ତାକୁ କେବେ ବି ସଫଳ ହେବାକୁ ଦେବିନି। ମୁଁ ତାର ଉଚିତ ଶାସ୍ତି ଦେବି, ହଁ ଉଚିତ ଶାସ୍ତି ଦେବି।
ଖାଲି ଦେବଙ୍କ ମାଙ୍କ ପାଇଁ ମୁଁ ଦେବଙ୍କ ସାଙ୍ଗରେ ଯାଇପାରିଲିନି। ନୀଲୁ, ତୁ ଭାବିନି ଦେବ ଖାଲି ତୋର। ପ୍ରିୟାର ନଜର ପଡ଼ିଛି ମାନେ ସେ ଯେମିତି ବି ହଉ ଦେବକୁ ହାସଲ କରିବ। କିନ୍ତୁ କେମିତି ମୁଁ ଦେବକୁ ହାସଲ କରିବି? ମୋ ମୁଣ୍ଡ ତ କିଛି କାମ କରୁନାହିଁ। ମୁଁ କ'ଣ କରିବି, କ'ଣ କରିବି? ମତେ ଦେବ ଦରକାର। ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି, କ'ଣ କରିବି?
ପ୍ରିୟା, ଦେବାକୁ ପାଇବା ଏତେ ସହଜ ନୁହେଁ। ତମେ ଏମିତି ନୀଲୁର ଫଟୋକୁ କାଟି କାଟି ଟୁକୁଡ଼ା କରିଦେଲେ ବି ନୀଲୁର କିଛି କରିପାରିବନି। ଦେବାକୁ ପାଇବା ଆଉ ନୀଲୁକୁ ମାରିବା ତମ ପାଖରେ ଏତେ ସହଜ ନୁହେଁ। ଏମିତି କେବଳ ଫଟୋ ଉପରେ ରାଗ ସୁଝିବ, ଆଉ କିଛି କରିପାରିବନି। କାହିଁକି ନା ଆମ ପ୍ଲାନ୍ କଥା ବୋଧେ ମମି ଜାଣିଯାଇଛନ୍ତି, ସେଥିପାଇଁ ଯାହା କରିବା କଥା ଜଲ୍ଦି କର। ଦିଦି ଥର ବାହାଘର କଥା ବାହାଘର ମଣ୍ଡପ ଯାଏଁ ଗଲାଣି, ହେଲେ କିଛି ବି ହେଇପାରୁନି। ଦେଖ ପ୍ରିୟା, ଯାହା ବି ଘଟଣା ଘଟିବା କଥା ଶୀଘ୍ର ଘଟାଅ, ନହେଲେ ଆଗକୁ ଦେବାକୁ ତୁ ପାଇବୁନି, ପସ୍ତେଇବୁ।
ପାଇବି, ପାଇବି ଇନ୍ଦୁ ଅପା। ମୁଁ ହଉଛି ପ୍ରିୟା, ପ୍ରିୟା ରଥ, ଏମଏଲଏ ହରିଶ ମହାନ୍ତିଙ୍କ ଭାଣିଜୀ ମୁଁ। ସେ ଦେବ ମୋ ଭଲ ପାଇବାକୁ ବୁଝି ନାହାନ୍ତି, ମତେ କମଜୋରି ବୋଲି ଭାବି ନେଇଛନ୍ତି। ଯିଏ ମୋ ଭଲ ପାଇବାକୁ ବୁଝୁନାହାନ୍ତି, ଯିଏ ମୋ ଭଲ ପାଇବାକୁ ପାଦରେ ଆଡ଼ି ଦେଇଛନ୍ତି, ତାଙ୍କୁ ମୁଁ ଏମିତି ସବକ ଶିଖେଇବି ସେ ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିବେ। ଛାଡ଼ିବିନି ମୁଁ ଦେବକୁ। ଯିଏ ମୋ ଭଲ ପାଇବାକୁ ଘୃଣା କରେ, ମୁଁ ତାକୁ ବି ଘୃଣା କରେ। ଇନ୍ଦୁ ଅପା, ମୁଁ ଏମିତି ଖେଳ ଖେଳିବି କେହି ବି ତାର ଟେର ପାଇବେନି।
ସତରେ ନା କ'ଣ? ଯାହା ହଉ ପ୍ରିୟା, ଏତେ ଦିନ ପରେ ମୁଁ ତମ ମନରେ ଦେବଙ୍କ ପାଇଁ ରାଗ ଦେଖିଲି। ମୁଁ ବାସ୍ ସେଇ ଦିନକୁ ଅପେକ୍ଷା କରିଛି। ପ୍ରିୟା, କୁଆଡ଼େ ଯାଉଛ?
ଦେବ ମୋ ଗୋଡ଼ ଧରି ମୋତେ କ୍ଷମା ମାଗିଲେ ବି ମୁଁ ତାଙ୍କୁ କ୍ଷମା କରିବିନି। ମୁଁ ସେଇଦିନ ଦେବକୁ କ୍ଷମା କରିବି ଯୋଉଦିନ ଦେବ ମୋତେ ମୋ ହକ୍ ଫେରେଇବେ, ଯୋଉଦିନ ଦେବ ମୋତେ ଭଲ ପାଇବେ, ସେଇଦିନ।
ଶୁଣ, ତମେ କ'ଣ ଭାବୁଛ ଦେବା ତମ ପଛରେ ଗୋଡ଼େଇବେ, ଭୁଲ ମାଗିବେ ତମକୁ? ହେଁ?
ହଁ ହଁ, ମାଗିବେ। ଇନ୍ଦୁ ଅପା, ମୁଁ ତମକୁ ପ୍ରମିସ୍ କରୁଛି, ଯେମିତି ହେଲେ ବି ଦେବ ମୋତେ କ୍ଷମା ମାଗିବେ, ତାଙ୍କୁ ମୋତେ କ୍ଷମା ମାଗିବାକୁ ପଡ଼ିବ।
Very good, very good. Reddy ଭାଇଙ୍କର left hand and right hand ଦିଟା ଯାକ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଏବେ ମୁଁ ଦେଖିବି ରେଡ୍ଡି ଭାଇଙ୍କୁ କିଏ ହରାଇବ।
ସିଏ ଆମ ବସ୍, ସେ ଯାହା କହିବେ ଆମକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ। ତାଙ୍କ କଥା ଯଦି ଅବମାନନା କରିବା, ବସ୍କୁ ଖରାପ ଲାଗିବନି? ଯେହେତୁ ସେ ବସ୍, ତାଙ୍କ କଥାକୁ ଅପମାନ କରିବା ଠିକ୍ ନୁହଁ। ଆମର କର୍ତ୍ତବ୍ୟ ବସ୍ଙ୍କ କଥାକୁ ମଥାପାତି ସହି ନେବା।
ତୋ ଭଳି ସମସ୍ତେ ଚାମଚା ନୁହନ୍ତି। ରେଡି ଯଦି ଛେପ ପକେଇ କହିବ ଚାଟ ବୋଲି, ତୁ ବି ଫଡ଼ଫଡ଼େଇକି ଚାଟି ଦେବୁ, ମୁଁ ଜାଣିଛି। କିନ୍ତୁ ମନେ ରଖ, ଏ ରୋହିତ ନୁହଁ।
ଶଙ୍କର, ତୁ କ'ଣ କହିବାକୁ ଚାହୁଁଛୁ? ତୁ ଏକା ରେଡ୍ଡି ଭାଇଙ୍କ କଥା ମାନୁଛୁ, ତୁ ଏକା ତାଙ୍କୁ ସମ୍ମାନ ଦଉଛୁ, ଆମେମାନେ କେହି ବି ତାଙ୍କୁ ସମ୍ମାନ ଦଉନୁ।
ନା, ସମସ୍ତେ ଏଠି ସେଲ୍ଫିସ୍, କେବଳ ମତେ ଛାଡ଼ିକି।
ତତେ ଯଦି ବର୍ଷା ଆଉ କୁନା ଗଙ୍ଗା ଭଳି ସୁଇସାଇଡ୍ ସ୍କ୍ୱାଡ୍ ମାନଙ୍କ ସହ ଟ୍ରେନିଂ ଦିଆହେଇଥାନ୍ତା, ତାହେଲେ ତୁ କ'ଣ ରେଡିକୁ ମୁଣ୍ଡରେ ବସେଇ ରଖିଥାନ୍ତୁ? ଆମେ ତୋ ଭଳିଆ ମୁଁ ବହୁତ ଦେଖିଛି, ବହୁତ ଦେଖିଛି। ଗୋଟେ ସାଧାରଣ ପିମ୍ପୁଡ଼ିର ବି ନା ଜୀବନ ପ୍ରତି ଲୋଭ ଅଛି।
ପିମ୍ପୁଡ଼ିର ତା ଜୀବନ ପ୍ରତି ଲୋଭ ଥାଇପାରେ, କିନ୍ତୁ ଏ ଶଙ୍କର ନୁହଁ। ଭଗବାନ ପାଇଁ ଯିଏ ଜୀବନ ଦିଏ ସେଇଟା ତା ସୌଭାଗ୍ୟ, ଆଉ ମତେ ଏ ସୌଭାଗ୍ୟ ମିଳିଲେ ମୁଁ କେବେ ହାତ ଛଡ଼ା କରିବିନି।
ଆରେ ବା, ସେ ରେଡି ତାହେଲେ ତୋ ପାଇଁ ଭଗବାନ ନାଇଁ? ଏ ଏ ଏ ମୂର୍ଖ, ସମସ୍ତଙ୍କର ଗୋଟେ ହିଁ ଭଗବାନ ଅଛି, ଆଉ ସେ ସ୍ୱୟଂ ଉପରେ ଅଛି। ଯେତେ ଜଲ୍ଦି ତୁ ବୁଝିପାରୁ ସେତେ ଜଲ୍ଦି ତୋ ପାଇଁ ଭଲ। ତେବେ ମଣିଷକୁ ଯଦି ଆମେ ଭଗବାନ ଜାଗାରେ ବସିବା, ତାକୁ ଯଦି ମୁଣ୍ଡରେ ବସେଇକି ରଖିବା, ତାହେଲେ ମଣିଷର ବିନାଶ ଖୁବ୍ ଜଲ୍ଦି। ଏଇ କଥାଟା ବୋଧେ ତୁ ଜାଣିନୁ।
ଏ, ମୋ ବସ୍ଙ୍କ ବିଷୟରେ ସେମିତି କିଛି କହନି। ତାଙ୍କ କଥାକୁ ଅବମାନନା କଲେ ତା ପରିଣାମ ତତେ ଭୋଗିବାକୁ ପଡ଼ିବ।
ଏ ଏ ଏ ଏ, ସେ ନାଲି ଆଖି ମତେ ଦେଖାନା, ଯା ତୁ ଗୋଟେ କାମ କରେ, ବର୍ଷାକୁ ଦେଖା।
ଶୁଣ ଶଙ୍କର, ରେଡ୍ଡି ଭାଇଙ୍କର ଆଦେଶ ଏ ରୋହିତ ପାଇଁ କ'ଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ପାଣିର ଗାର। ରେଡ୍ଡି ଭାଇଙ୍କ ହୁକୁମ ତୋ ପାଇଁ ବଡ଼ ହେଇଥାଇପାରେ, ହେଲେ ମୋ ପାଇଁ ମୋ ଜୀବନ ବଡ଼। ଯା, ପାରୁଛୁ ଯଦି ଏ କଥା ଯାଇ ରେଡ୍ଡି ଭାଇଙ୍କୁ କହିଦେ।
ଆଉ ଗୋଟେ କଥା ଯେ ତୁ ତୋ ବସ୍କୁ କହିଦେବୁ, ଏ ରୋହିତ ଏଇଠି ଥିବା ପର୍ଯ୍ୟନ୍ତ କାହା ଉପରେ ଜୋର ଜବରଦସ୍ତି କରି କାମ ହାସିଲ କରିବାକୁ କେବେ ବି ଦେବନି।
ଖବରଦାର, ମୋ ବସ୍ଙ୍କ ବିରୁଦ୍ଧରେ କହୁଛୁ, ତୋର ତ ବହୁତ ସାହସ। ବସ୍ ତତେ ଛାଡ଼ି ଦେଇ ସେଦିନ ଭୁଲ କରିଛନ୍ତି, ସେଇଦିନ ମାରିଦେଇଥିଲେ ବେଟର ହେଇଥାନ୍ତା।
ତ ବସ୍ ମତେ ଛାଡ଼ିକି କିଛି ଭୁଲ କରିନି, ସିଏ ମତେ ରଖିଥିଲା ତା କାମ ହାସଲ କରିବା ପାଇଁ। ଆଉ ମୁଁ ଏଇଠି ରହିଲେ ସେ ଏସିପି ନୀଳିମାକୁ ବ୍ଲାକମେଲିଂ କରିବା ପାଇଁ ତାକୁ ସୁବିଧା ହବ, ବୁଝିଲୁ ବେ? ତୋ ଆଇଡିଆ ମତେ ବହୁତ ଭଲ ଭାବରେ ଜଣାଥିଲା। ମୋ ମୁହଁ ଖୋଲିବାକୁ ଜମାରୁ ଚେଷ୍ଟା କରନା। ତୁ ଗୋଟେ କଥା ଜାଣିଛୁ, ମୁଁ ରେଡ୍ଡି ବିଷୟରେ ବହୁତ କିଛି ଜାଣିଛି। ଆଉ ମୁଁ ଯଦି ଏଇନା ସବୁ କିଛି କହିଦେବି ନା, ତମମାନେ ଏରିଆରେ କେହି ବି ରହିବନି, ତାକୁ ସମସ୍ତେ ଛାଡ଼ିକି ଚାଲିଯିବ। ଆଉ ଏବେ ମୁଁ ସେଟା ଚାହୁଁନି।
ରୋହିତ, ଶଙ୍କର,
ମତେ ଅଟକେଇବାର ମାନେ ମୁଁ ତାକୁ ଶେଷ କରିଦେଇଥାନ୍ତି। ସେ ମୋ ବସ୍ର ନୁହଁ ମାନେ ମୋର ବି ନୁହଁ।
ଆପଣ ଏତେ ବଡ଼ ସୁଯୋଗ ହାତଛଡ଼ା କରିଦେଲେ ମ୍ୟାଡ଼ାମ୍। ହୁଏତ ଆମକୁ ଏ ସୁଯୋଗ ଆଗକୁ ମିଳି ନପାରେ।
ସେମିତି ସୁଯୋଗ ଥରେ ଆସେନି ତାନିଆ, ଏମିତି ସୁଯୋଗ ବାରମ୍ବାର ଆସେ। ଆଉ ଏମିତି ସୁଯୋଗ ପାଇଁ ମୋତେ ପ୍ରତ୍ୟେକ ଦିନ ରାତିରେ ଅପେକ୍ଷା କରିବାକୁ ପଡ଼ିବ।
ଆଉ ସେଦିନ ମୁଁ ସେ ଦି ଜଣଙ୍କୁ ଜମା ବି ଛାଡ଼ିବିନି।
ଆପଣ ଠିକ୍ କହୁଛନ୍ତି ଯେ, କିନ୍ତୁ ମୁଁ ବୁଝିପାରୁନି ଏସିପି ନୀଳିମା ହାତରୁ ସେ ବାମନ ଦି ଜଣ କେମିତି ଖସିଗଲେ?
ସେମାନେ ଖସିକି ଯାଇପାରିନଥାନ୍ତେ ତାନିଆ, ଯଦି ସେମାନେ ମୋ ଆଖିରେ ଧୂଳି ଛାଟି ନଥାନ୍ତେ। ଏବେ ତ ସେମାନେ ହାଜତରେ ଥାନ୍ତେ। ସେମାନଙ୍କ ବେଳ ଭଲ, ଚାଲାକି କରି ମୋ ଆଖିରେ ଧୂଳି ଛାଟି ଦେଇଗଲେ।
ଓକେ ମ୍ୟାଡ଼ାମ୍, ଯାହା ତ ଘଟିବା କଥା ଘଟି ସାରିଛି, କିନ୍ତୁ କୁନା ଆଉ ଗଙ୍ଗା ଆରେଷ୍ଟ ହେବା ନିହାତି ଜରୁରୀ। ନଚେତ୍ ପ୍ରତିଦିନ ରାତିରେ କାହାର ନା କାହାର ହତ୍ୟା ହେବ, ଆଉ ଏଇଟା ମୁଁ ଜମା ବି ଚାହୁଁନି। ପ୍ରଥମେ ରେଡ୍ଡିର ସବୁ ପ୍ଲାନ୍କୁ ବନ୍ଦ କରିବାକୁ ହେବ, କାହିଁକି ନା ରେଡ୍ଡି ଭାବୁଛି ଏମିତି ସବୁଦିନ ହତ୍ୟା ହେଲେ ସହରରେ କୋକୁଆ ଭୟ ସୃଷ୍ଟି ହେବ।
ସେସବୁକୁ ମୁଁ ଖୁବ୍ ଶୀଘ୍ର ବନ୍ଦ କରିଦେବି ତାନିଆ, କିନ୍ତୁ ଲକ୍ ଉପରେ ଡିପେଣ୍ଡ କରେ।
କୁନା ଗଙ୍ଗା ପ୍ରତିଦିନ ରାତିରେ ହତ୍ୟା କରିବା ପାଇଁ ସହର ସାରା ଘୁରି ବୁଲୁଛନ୍ତି ମ୍ୟାଡ଼ାମ୍। ଚାହିଁଲେ ଆମେମାନେ ଆଜି ରାତିରେ ସେମାନଙ୍କୁ ଆରେଷ୍ଟ କରିପାରିବା।
ସେ ସିଲସିଲା ଖୁବ୍ ଶୀଘ୍ର ବନ୍ଦ ହେବ ତାନିଆ, ଆଉ ସେ ଦି ଜଣଙ୍କୁ ଆରେଷ୍ଟ ନ କରିବା ଯାଏ ମୋ ଆଖିରେ ନିଦ ନାହିଁ। ଖାସ୍ ସେଇ ଦି ଜଣଙ୍କ ପାଇଁ ବଡ଼ ଭାଇ ଆଜି ଦୋଷୀ ହେଇ ଥାନାରେ ଥିଲେ, ଆଉ ସେଇ ଦି ଜଣ ହିଁ ବଡ଼ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରାଇ ପାରିବେ।
ମୁଁ ତ କିଛି ବୁଝିପାରୁନି, ତାନିଆ ଏବେ ରେଡ୍ଡି ପାଇଁ କାମ କରୁଛି ନା ଏସିପି ନୀଳିମା ପାଇଁ କାମ କରୁଛି? ମୋତେ ଏସବୁ ନିଶ୍ଚୟ ଜାଣିବାକୁ ପଡ଼ିବ।